ଏ ଭାଇ, କଣ କରୁଛୁ? ଏଇଟା ମରିଯିବାଟା। ଆଜି ଆମେ ନବରଙ୍ଗପୁର ଯେତେ ଦଶହରା ବୁଲିଯିବା। ଆଜି ପାପଡ଼ାହାଣ୍ଡି ଆଉ ବୁଲିଯିବା। ମେଢ଼ ଯାକ ବଢ଼ିଆ ବଢ଼ିଆ କରାଯାଇଛି। ଆପଣମାନଙ୍କୁ ଦେଖେଇବି ନବରଙ୍ଗପୁର ଦଶହରା କେମିତି ପାଳିତ କରାଯାଇଛି ଆଉ ଆମେମାନେ କେମିତି ଏନ୍ଜୟ କଲୁ ଦଶହରା ଟାଇମ୍ରେ। ଯିବା ଆଜି ସନ୍ଧ୍ୟାରେ ତ ବାହାରିବା, 5ଟାରେ ବାହାରିକରି ବୁଲିଯିବା। ସବୁ ମେଢ଼ ଦେଖିବା, ଆପଣମାନଙ୍କୁ ଦେଖେଇବି।
ଏକେବାହଂ ଜଗତ୍ରୟ୍ୟ ଦ୍ୱିତୀୟା କାମମାପରା ପଶ୍ୟେଦା।
ନମସ୍ତେ ଶକ୍ତି ରୂପିଣୀ, ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି। ଦୁର୍ଗତି କାଳେ ଭକତ ଡାକନ୍ତି ତ୍ରାହି ତ୍ରାହି ମା।
ଏ ଭାଇ, କଣ କରୁଛୁ? ମରେଇବୁ ରେ ତାକୁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ପିଲାମାନେ ଫଟୋ କାଟୁଛନ୍ତି କେମିତି ଆସିକରି। ଦେଖ, କୁଆଡ଼ୁ କୁଆଡ଼ୁ ପିଲାମାନେ, ବଢ଼ିଆ ପିଲାମାନେ। ସବୁ ମେଢ଼ ଯାକ ଆମେ ଦେଖି ବୁଲୁଥିଲୁ। ନବରଙ୍ଗପୁର ଟାଉନର ଯେତେ ମେଢ଼ ଆମେ ସବୁ ଦେଖନ୍ତୁ, କେତେ ବଢ଼ିଆ ମେଢ଼ ତିଆରି କରାଯାଇଛି। ନବରଙ୍ଗପୁର ଟାଉନ ହଲ୍ର ଏଇଟା ମେଢ଼। ଆମେ ଏଠୁ ବାହାରିଲୁ ପାପଡ଼ାହାଣ୍ଡି ଯିବାକୁ। ଏବେ ବୁଲିଲୁ, ପାପଡ଼ାହାଣ୍ଡି ଯାଉଛୁ, ବାହାରିଲୁ ସମସ୍ତେ। ପାପଡ଼ାହାଣ୍ଡି ଆମେ ଦେଖିବାକୁ ବାହାରିଛୁ ଏବେ ସମସ୍ତେ ବାଇକରେ।
ଆମେ ଏବେ ପାପଡ଼ାହାଣ୍ଡି ଅଛୁ ଦର୍ଶନ ଦେଖିବା ପାଇଁ। ପାପଡ଼ାହାଣ୍ଡି ଅଛୁ ଆମେ। ଏବେ ଭିତରକୁ ଯିବା ଆମେ, ଦେଖିବା ପାପଡ଼ାହାଣ୍ଡି ଭିତରେ କ'ଣ ଅଛି। ଆପଣଙ୍କୁ ଭିତରେ ଭିତରେ ଦେଖେଇବି, ଯିବା କ'ଣ କ'ଣ ଅଛି ଭିତରେ।
ଦେଖନ୍ତୁ, ମସ୍ତ କେତେ ବଡ଼ ମେଢ଼ କରାଯାଇଛି। ଏଇ ମେଢ଼ ଦେଖିବାକୁ ବାହାର ଲୋକମାନେ ସମସ୍ତେ ଆସନ୍ତି। ନବରଙ୍ଗପୁରର ଯେତେ ବାହାର ଇଆଡ଼େ ସମସ୍ତେ, ଛତିଶଗଡ଼ ଇଆଡ଼େ, କଳାହାଣ୍ଡି, ସବୁଆଡ଼ୁ ଦେଖିବା ପାଇଁ ଭିଡ଼ କରିଛନ୍ତି। ନବରଙ୍ଗପୁର କେତେ ଗହଳି, କେତେ ସୁନ୍ଦର କାମ କରିଛନ୍ତି କାରିଗରମାନେ। ଦେଖନ୍ତୁ, ଏଇଠି ଆସିକରି 2 ମାସ ଧରି କାମ କରୁଥିଲେ ସମସ୍ତେ ଆସିକରି ଏଇଠି।
ହାଏ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାପଡ଼ାହାଣ୍ଡି। ଏଇଟା ଆମ ନିକଟର ଭାଇ ଜଣେ।
ବେଶୀ ବେଶୀ ଭିଡ଼ ଥିଲା। ଆମେ ଅନ୍ୟ ରାସ୍ତା, ବାଇପାସ୍ ରାସ୍ତା ଗୋଟେ ଦେଖିଲୁ, ଜଙ୍ଗଲ ଭିତରେ ରାସ୍ତାରେ ଆମେ ଆସିଲୁ। ସେଟା ଭିଡ଼ିଓରେ କ୍ଲିପ୍ ଦେଖେଇବି ତମକୁ କେମିତି ରାସ୍ତା ଅଛି। ଆମେ ସିଆଡ଼ୁ ଆସିଥିଲୁ। ଦେଖିବା କେମିତି କ'ଣ କ'ଣ ଅଛି ଭିତରେ, ଯିବା ଦେଖିବା ଆଗରେ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ପାପଡ଼ାହାଣ୍ଡି ନିଜ ଭାଇଙ୍କର ଗାଁ। କ'ଣ କହିବ ଯାତ୍ରାକୁ ନେଇକି?
ଯାତ୍ରା ତ ବହୁତ ଭଲ ଅଛନ୍ତି, ଲୋକ ଗହଳି ଅଛନ୍ତି, ସମସ୍ତେ ଆସୁଛନ୍ତି।
ମସ୍ତ ଏନ୍ଜୟ ଲାଗୁଛି।
ଇଆଡ଼େ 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 ଟିକେ ଦିଅ।
ବହୁତ ଭିଡ଼ ଦେଖିବାକୁ ରାସ୍ତାରେ, ଭିତରକୁ ଯିବା ପାଇଁ ବି ଆମକୁ ଜାଗା କିଛି ନଥିଲା, ଏତେ ଭିଡ଼ ଥିଲା ଦେଖିବାକୁ। ଆମେ ଭିତରେ ପୁରା ମାଆଙ୍କୁ ଦର୍ଶନ କରୁଥିଲୁ ପାଖକୁ ଆଉ ମାଆଙ୍କୁ ଦେଖିକି କେତେ ସୁନ୍ଦର ଲାଗୁଥିଲା।
ବର୍ଷକୁ ଥରେ ଆସୁଛନ୍ତି ମା। କେତେ ସୁନ୍ଦର ସଜାସଜି ହେଇଛନ୍ତି। ଆଉ ସମସ୍ତେ ସାଙ୍ଗମାନେ ବି କରୁଥିଲେ। ଆମେ ସେ ଭିତରକୁ ଯାଇଥିଲୁ। ପୁରା ଏତେ ଭିଡ଼ ନାହିଁ କିଛି ବି। ଦେଖନ୍ତୁ କେତେ ଭିଡ଼ ଭିତରେ ଆମେ ଅଛୁ। ଆହୁରି ସେଠିରୁ ତ ସବୁ ଠେଲା ପେଲା ସବୁ କରିଦେଉଛନ୍ତି ମାଇକିନା ମାନେ। ବହୁତ ବିଜି, ମାଇକିନା ମାନେ ସାଙ୍ଗେ ପାରି ହେବ ନାହିଁ। ଆଉ ଏତେ ଠେଲା ଠେଲି କରୁଛନ୍ତି ସମସ୍ତେ ଆସିକିଣି ସବୁ। ଗୋଟେ ଜାଗାରେ ଠିଆ ହେଉଥିଲେ, ଆଉ ଗୋଟେ ଜାଗାରେ ଠେଲି ପକେଇ ଦେଉଛନ୍ତି ଆମମାନଙ୍କୁ। ଆମେ ଯାଇଥିଲୁ ଭିଡ଼ିଓ ଟିକେ କରିବା, ଭଲ କରି ଦେଖିଲା ବେଳକୁ ମାଇକିନା ମାନେ ଯେମିତି ସେ ଆଳତି ପାଇଁ ନେବା ପାଇଁ ହେଉଛନ୍ତି, କେଉଁ ଆଳତି ସରିଯିବ ଭଳିଆ ପାଇଁ ଏମିତି ହେଉଛନ୍ତି। ଆଉ ଏଠି ମାନେ ଠେଲା ଗୋଟେ ଠେଲା ପେଲା ଗୋଟେ ଜାଗାରେ ରହିବା ଜଣା ନାହିଁ। ଦେଖନ୍ତୁ ଭିତରୁ ମେଢ଼ ଭିତରେ କେମିତି ସଜାଯାଇଛି ଆପଣଙ୍କୁ, କେମିତି କାରିଗର ମାନେ କେମିତି ପୁରା ଜିଅନ୍ତା କରିଦେଇଛନ୍ତି। ଏତେ ସଜେଇଛନ୍ତି କି ଦେଖିଲେ ବି ମଜା ଦେଖୁଥା ଲାଗୁଛି। ଆଉ ଏମିତି ତିଆରି ହେଇଛି କି ପୁରା ଅରିଜିନାଲ ମନ୍ଦିର ଯେମିତି ଅଛି ସେମିତି ହିଁ ତିଆରି କରାଯାଇଛି। ଭିତରକୁ ସମସ୍ତେ ଆସିକି ସମସ୍ତେ ଫଟୋ କାଢ଼ୁଥିଲେ। କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ ତିଆରି କରାଯାଇଛି। ଆମେ ବି ପୁରା କ୍ୟାପଚର୍ କରୁଥିଲୁ ଯେମିତି ସୁନ୍ଦର ତିଆରି କରାଯାଇଛି। ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏତେ ସୁନ୍ଦର କାରିଗର ମାନେ ଆସିଥିଲେ। ସବୁ ଗୋଟେ ଗୋଟେ ଜିନିଷକୁ ଏମିତି ତିଆରି କରାଯାଇଛି। ଆପଣ ଦେଖନ୍ତୁ ସମସ୍ତେ, ଆପଣଙ୍କୁ କେତେ ଦେଖାଉଛି ଦେଖନ୍ତୁ, ଏତେ ସୁନ୍ଦର ତିଆରି କରି ସମସ୍ତେ ଆସିକି ଫଟୋ ବି କାଢ଼ୁଥିଲେ, ସେଲ୍ଫି କାଢ଼ୁଥିଲେ, ସମସ୍ତେ ଫୁଲ୍ ଏନ୍ଜୟ କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ତିଆରି ହେଇଛି ଫଟୋ, ଆପଣ ଦେଖିବେ। ଆମେ ବି ଗୋଟେ ସେଲ୍ଫି ଗୋଟେ କାଢ଼ିଦେଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି ରାସ୍ତାରେ, ଗୋଟେ ଗୋଟେ ସବୁ ଲାଇଟ୍ ଡେକୋରେସନ୍ କରାଯାଇଛି। କେତେ ଭିଡ଼, ପାଦ ଚୁକୁଡ଼ିବା ପାଇଁ ଗୋଟେ ଜାଗା ବି ନାହିଁ। କେତେ ସୁନ୍ଦର ଦୂରରୁ ଦେଖିବାକୁ, ମେଢ଼ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଆପଣଙ୍କୁ।
ଆମେ ଖାଲି ବୁଲିବା ଖାଲି ଏବେ।
ଗୋଟେ ସରିଲା, ଆଉ ଗୋଟେ ଯାଉଛୁ।
ଅବସ୍ଥା ଆମର ନାଇଁ ଆଉ।
କିସ ଅଛ ଭାଇ?
ଦେଖନ୍ତୁ କେତେ ସୁନ୍ଦର ପୁରା ଲାଇଟ୍ରେ ପୁରା ସଜାଯାଇଛି। ପୁରା ରୋଡ଼କୁ ପୁରା ସବୁ ସଜାଯାଇଛି, ମେଢ଼ ଯାକ ପୁରା କରାଯାଇଛି ଲାଇଟିଂରେ। କେତେ ସୁନ୍ଦର।
ପାପଡ଼ାହାଣ୍ଡିରେ ଖାଲି ବିରିୟାନୀ ସେଣ୍ଟର ଖାଇଛି।
ହାଇଦ୍ରାବାଦ ଦମ ବିରିୟାନୀ ବି ମିଳୁଛି।
ଦମ ବିରିୟାନୀ ବେଣୁ ଖାଲି ବେଣୁ।
ପାପଡ଼ାହାଣ୍ଡିରେ ମିଳୁଛି ଦମ ବିରିୟାନୀ।
ଦମ ବିରିୟାନୀ ଖାଲି ବେଶୀ ହେଇଛି ଦମ ବିରିୟାନୀ। ଖାଲି ଦୁଆର ଦେଖିଲେ ଖାଲି
କର, ଆଜି ପାପଡ଼ାହାଣ୍ଡି ଆସିଛୁ, ଏସ୍ କର।
ସବୁ ଦେଖ, ଖାଲି ଦୁଆର ଦେଖିଲେ ଖାଲି ବିରିୟାନୀ। ଦଶହରାରେ ସବୁ ଦୋକାନ ଖାଲି ବିରିୟାନୀ ସେଣ୍ଟର ବନାଇଛି। ଖାଲି ବିରିୟାନୀ ଦୋକାନ ଅଛି। କୋଉଠୁ ଲୋକ ଆସୁଛନ୍ତି, ଏତେ ଏତେ ଲୋକ ଆସୁଛନ୍ତି ବାଟରେ, ବହୁତ ଲୋକ ଆସୁଛନ୍ତି। ଆଉ ମୁହଁ ଛିକି ଦେଲାଣି।
କେମିତି ଟିକେ କମଲା ନା?
ଇଆଡ଼େ ଗହଳି ଅଛନ୍ତି।
ଖାଲି ଏବେ ରାତିରେ ନାଟକ ବୋଧେ। ମିଠା ଟିକେ ଖାଇଦେବା, ମିଠା ଟିକେ ଖାଇଦେବା, କରାଇ ଦେବା। ଏବେ ଯେମିତି ଖାଇଦେବା ଟିକେ। କେଣ ବାବୁ, ମିଠା ଟିକେ ଦେଇଦେ, ଟିକେ ମିଠା ଟିକେ ଦେଇଦେ, ଖାଇଦେବ ଆମେ ଟିକେ। 10 ଜଣ ମିଠା ଖାଇବୁ। ମିଠା ଟିକେ ଖାଇଲା ପରେ ଦେଖିବା।
ଏଇଟା ପୁରା ଛେନାରେ ତିଆରି କରାଯାଇଛି। ଯେଉଁ ଆମ ଗାଈର ଯେଉଁ କ୍ଷୀର ଦିଏ, ତାର ତିଆରି କରାଯିବ। ଏଇଟା ବଢ଼ିଆ ଖାଇବା ପାଇଁ ବଢ଼ିଆ ଲାଗିବ।
କେମିତି ଲାଗୁଛି ମାନେ? ଭଲ ଲାଗୁଛି କି? ବେଶୀ ଖାଉଛନ୍ତି, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏଇଟା କି କ'ଣଟା କହିବେ? ଏଇଟା ଛେନା କି? ଏଇଟା ଛେନା ନାଇଁ, ଆଉ କ'ଣଟା କହିବେ? ତାକୁ ପଚାର କ'ଣ ଲାଗିବ।
ଏଟା କଣଟା କହିବେ ନା? କଣଟା କହିବେ?
କ'ଣଟା କହିବେ? ଷ୍ଟିମ୍ ମିଠା ଛେନା।
ଦେଖନ୍ତୁ କେତେ ସୁନ୍ଦର ମେଢ଼ କରାଯାଇଛି। ଦେଖ, ଏଇଟା ପାପଡ଼ାହାଣ୍ଡିରେ ପୁରା ତିଆରି କରାଯାଇଛି ଏଇ ଦଶହରା ପେଣ୍ଡାଲ। ଆପଣଙ୍କୁ ବି କେମିତି ପୁରା ଦେଖାଉଛି ଦେଖନ୍ତୁ, ଏତେ ସୁନ୍ଦର ତିଆରି କରାଯାଇଛି, ପୁରା ଜିଅନ୍ତା କରିଦେଇଛନ୍ତି।
ଦେଖିବାକୁ କେତେ ସୁନ୍ଦର, ସମସ୍ତେ ଆସିକରି ସେଲ୍ଫି ହିଁ କାଢୁଛନ୍ତି ଖାଲି।
ଭିତରେ ଯିବା, ଭିତରେ ଯିବା।
ହେଲ୍ପ କରବା ବୋଲେ ନାଇଁ କି? ହଁ କି ନାଇଁ? ଯଦି ଆମକୁ ଯଦି ପ୍ରୋବ୍ଲେମ କରିବ ବୋଲେ ତମେ ଅଛ ନା।
ଏଇଟା ସବୁ ମାଛଗୁଡ଼ା ଟିମ୍। ହଁ ଭାଇ, ଟିକେ କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ ହେଲେ କୁହ।
ଆମେ ଯାଇଥିଲୁ ଦଶହରା ଦେଖି, ରାବଣ ପୋଡ଼ି ଦେଖି। ସେଠି ବହୁତ ସାରା ବାଣ ଫୁଟାଗଲା ଓ ବହୁତ ସାରା ମଜା ହେଲା, ଡାନ୍ସ କଲୁ। ବହୁତ ସପୋର୍ଟ କରିବେ ଭାଇଙ୍କୁ। All the best.
ରାତି ଟିକେ ରାତିରେ ସନ୍ଧ୍ୟା ହେଲା ପାଇଁ 10ଟା ଯେମିତି ହେଲା, ଟିକେ ଥଣ୍ଡା ଥଣ୍ଡା ମୋତେ ଲାଗିଲା। ମୁଁ ଖାଲି ଗୋଟେ ବାନିୟନ ପିନ୍ଧିଥିଲି, ତାପରେ ଗୋଟେ ସାର୍ଟ ଥିଲା ମୋ ପାଖରେ ବ୍ୟାଗ୍ରେ, ତ ଉପରେ ସାର୍ଟ ଗୋଟେ ପିନ୍ଧିଦେଲି ଆଉ ବହୁତ ଥଣ୍ଡା ଲାଗିଲା ମୋତେ ଟିକେ। ସମସ୍ତେ ଦେଖିଲେ, ଏବେ ଗୋଟେ ଡ୍ରେସ୍ ପିନ୍ଧିଛୁ, ଆଉ ଗୋଟେ ଡ୍ରେସ୍ କୁଆଡ଼ୁ ଆଣିଲୁ ବୋଲି ପଚାରୁଥିଲେ ସାଙ୍ଗମାନେ ସମସ୍ତେ। ବହୁତ ଥଣ୍ଡା ଲାଗିଲା, ଏବେ ପିନ୍ଧିଦେଲି ଉପରକୁ। ପିଲାମାନେ ବହୁତ ମସ୍ତ ଏନ୍ଜୟ କରୁଥିଲେ। ଗୋଟେ ଗୋଟେ ପିଲା ଥିଲେ, ବଢ଼ିଆ ମଜା ମସ୍ତି କରୁଥିଲେ ଆଉ ଫୁଲ୍ ଏନ୍ଜୟ କରୁଥିଲେ। ଜୟ ଶ୍ରୀରାମ ନାରା ଲଗେଇକରି ପୁରା କମ୍ପେଇ ଦେଉଥିଲେ ପାପଡ଼ାହାଣ୍ଡି ଯେ ଗଳିକୁ। ବଢ଼ିଆ, ମୋତେ ବି ଏତେ ବଢ଼ିଆ ଖୁସି ଲାଗିଲା କି। ଆମେ ମାନେ ମୀନା ବଜାର ଏଣ୍ଟ୍ରି ମାରିଲୁ, ତାପରେ ବୁଲିକରି ମୀନା ବଜାର ଭିତରକୁ ଗଲୁ। ବଢ଼ିଆ ବଢ଼ିଆ ଦେଖନ୍ତୁ, ଦୋକାନ କେତେ ଅଛି, ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ ଏନ୍ଜୟ। ଆମେ ବି ଭିତରକୁ ଗଲୁ। ପୁରା ଦେଖ, ଝୁଲଣାରେ କେମିତି ପୁରା ପଡ଼ୁଛି ଏଇଟା, ଯେମିତି କାଶ୍ମୀର ଯେମିତି ପଡ଼ୁଛି ସେମିତି ପିଲାମାନଙ୍କ ଉପରେ କାଗଜ ନେଇକରି କାଟିକରି ନେଇକରି ଉପରେ ପକାଇ ଦେଉଛନ୍ତି ସମସ୍ତେ। ଦେଖିବାକୁ ମଜା ଲାଗୁଥିଲା। ସବୁ ପିଲାମାନେ ଗୁଣ୍ଡ ଗୁଣ୍ଡ କାଗଜ ନେଇକରି ଉପରେ ନେଇକରି ପକାଉଛନ୍ତି, ଦେଖନ୍ତୁ।
ସେଟା କେମିତି ଚାଲିଛି ଉପରେ।
ଆମ ସବୁ ବୁଲାବୁଲି ସରିଲା, ଆମେ ନବରଙ୍ଗପୁରକୁ ଏବେ ବାହାରିଲୁ ଯିବା ପାଇଁ ଘରକୁ। ଆଉ ଏଠି ଦେଖନ୍ତୁ, ଆମେ ରୋଡ଼ରେ ଅଛୁ ଏବେ, ଜଙ୍ଗଲ ପାଖାପାଖି ପହଞ୍ଚିଛୁ। ପାପଡ଼ାହାଣ୍ଡି ଜଙ୍ଗଲ ଯେଉଁଟା ଅଛି, ସେ ପାଖାପାଖି ଆମେ ଅଛୁ। ପୁରା ଅନ୍ଧାର ହେଇଯାଇଛି ପୁରା। ସାଙ୍ଗମାନଙ୍କ ସାଙ୍ଗରେ ସବୁ ବାଇକ୍ରେ ଯାଉଛୁ। ଆପଣଙ୍କୁ ତ ସବୁ ଦେଖେଇଲି ଆପଣଙ୍କୁ କେମିତି ଆମେ ଫୁଲ୍ ଏନ୍ଜୟ କଲୁ, କ'ଣ କ'ଣ ହେଲୁ ଆପଣଙ୍କ। ଆଉ ଦେଖନ୍ତୁ, ଆମେ ନବରଙ୍ଗପୁର ବି ଯାଉଛୁ। ଏବେ ନବରଙ୍ଗପୁର ଆମେ ପହଞ୍ଚିଲୁ। ଆଉ ଏବେ ତ ନବରଙ୍ଗପୁର ପହଞ୍ଚିଲୁ। ଏବେ ଭାଇନାଙ୍କୁ ତାଙ୍କ ଘରକୁ ବି ଛାଡ଼ିଦେବି ମୁଁ, ଆଉ ମୁଁ ଘରକୁ ଆସିବି।